ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ଜଣେ ଦିଦି ମୋତେ କମେଣ୍ଟ କରିକିରି କହିଥିଲେ ଯେ ଦିଦି ବହୁତ ବହୁତ ରିକ୍ୱେଷ୍ଟ କରିଥିଲେ। ତ ମୁଁ ସମସ୍ତଙ୍କର ରିକ୍ୱେଷ୍ଟକୁ ଫୁଲଫିଲ୍ କରିବି। ଏଇଟା ଭାବିବେନି ଯେ କେବଳ ତାଙ୍କ କଥା ହିଁ ଶୁଣିଲେ, ଆପଣଙ୍କ କଥା ଶୁଣିବି ନାହିଁ, ସେମିତି କିଛି ନାହିଁ। କିନ୍ତୁ ଧୀରେ ଧୀରେ ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବା, କାହିଁକିନା ଅପଲୋଡ଼ କରିବାରେ ଡାଟା ବି ବହୁତ ଖର୍ଚ୍ଚ ହେଇଯାଏ, ଆପଣମାନେ ଜାଣିଥିବେ। ତ ତେଣୁ କରିକିରି ଧୀରେ ଧୀରେ ସବୁ ମୁଁ ଅପଲୋଡ଼ କରିବି, ହେଲା। ଟିକେ ଅପେକ୍ଷା କରିବେ, ମୋତେ ଟିକେ ସମୟ ଦେବେ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ଆମର ମାର୍ଚ୍ଚ ମାସରୁ ନ୍ୟୁ ଗାଇଡ଼ଲାଇନ୍ ଆସିଲା ଆମର ECCE ଡେର ଆମେ କିପରି ପାଳନ କରିବା। ତ ମାସକୁ ଦୁଇଥର ଆମେ ପାଳନ କରିବା, ଆପଣମାନେ ଜାଣିଥିବେ। ଫାର୍ଷ୍ଟ ହେଲା ଆମେ 2 ତାରିଖ ଦିନ ପାଳନ କରିବା, ଆଉ ଗୋଟେ ହେଲା 19 ତାରିଖ ଦିନ ଆମେ ପାଳନ କରିବା। ତ ଦୁଇଥର ପାଳନ କରିବା, ଆମ ସବଜେକ୍ଟ ଆମର ଅଲଗା ଅଲଗା ଥାଏ, ଠିକ୍ ଅଛି। ସବଜେକ୍ଟ ଆମର ଅଲଗା ଅଲଗା ଥାଏ। ତ ସେ ଦିଦି ମୋତେ କମେଣ୍ଟ କଲେ ଯେ ଦିଦି, ଆପଣ ନିହାତି ଟିକେ ପକାନ୍ତୁ ଭିଡ଼ିଓ। ତ ଠିକ୍ ଅଛି। ତ ମୋ ପାଖରେ ରେଜିଷ୍ଟରଟା ଥିଲାନି, ଆପଣମାନେ ଜାଣିଥିବେ, ମୋ ରେଜିଷ୍ଟର ମୋ ପାଖରେ ରୁହେ ନାହିଁ। ତ ତେଣୁକରି ରେଜିଷ୍ଟରଟା ମୁଁ ନେଇକି ଆସିଛି। ତାପରେ ତାହାକୁ ଆପଣଙ୍କୁ ଏବେ ଆଉ ଥରେ ରେକର୍ଡ଼ିଂ କରିକି ଦେଖାଉଛି, ମାନେ କିପରି ମୁଁ ଲେଖିଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ବେଲ୍ ଆଇକନ୍ଟା ଜାକିବା ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ନହେଲେ ମୋ ଭିଡ଼ିଓ ସବୁ ଆପଣ ମିସ୍ କରିଯିବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, କାହିଁକିନା ତାଙ୍କୁ ବି ହେଲ୍ପ ହେଇଯିବ। ବହୁତ ଦିଦି ଆମ ନୂଆ ନୂଆ ଜଏନ୍ କରିଛନ୍ତି ନା, ଯଦି ସେମାନେ ଏବେ ବି ପ୍ରୋସିଡ଼ିଂ ଲେଖିନାହାନ୍ତି, ସେମାନେ ଲେଖିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲେଖିକିନା ସେମାନେ ମାଆମାନଙ୍କର, ମାନେ ଯେଉଁ ମାଆମାନଙ୍କର ଅଭିଭାବକମାନଙ୍କର ସିଗ୍ନେଚର୍ ନେଇକି ରେଜିଷ୍ଟରକୁ ଓକେ କରିକି ରଖିବେ, ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ବୈଠକର ବିବରଣୀ ମୁଁ ଉପରେ ଲେଖିଦେଇଛି, ଅଧିବେଶନ ନମ୍ବରଟା ଲେଖିଦେବେ। ଅଦ୍ୟତା 2/3/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତା ମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ମାତୃ ଓ ଯାଞ୍ଚ କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଓ ଜେଜେମା, ଗ୍ରାମ ମୁଖିଆ ଓ ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ପରିବାରରେ ଥିବା ଗର୍ଭବତୀ ମହିଳା, ପ୍ରସୂତି ମହିଳା ଓ ଶିଶୁମାନଙ୍କ ନିମନ୍ତେ ପୁଷ୍ଟିକର ଆହାର ଯୋଗାଇବା, ଠିକ୍ ଅଛି। ଆମେ ପ୍ରତିଦିନ ଯାହା ଖାଉ, ତାହାକୁ ଖାଦ୍ୟ କୁହାଯାଏ। ଉଦାହରଣ: ଭାତ, ରୁଟି, ଡାଲି, ତରକାରୀ ଇତ୍ୟାଦି। ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଓ ଖାଦ୍ୟସାର ଯାହା ଆମ ଶରୀରକୁ ସୁସ୍ଥ ଭାବରେ ବଢ଼ିବାକୁ ଦିଏ ଓ କାର୍ଯ୍ୟକ୍ଷମ ରଖେ, ତାହା ହେଲା ପୁଷ୍ଟି। ଉପଯୁକ୍ତ ଭାବରେ ବଢ଼ିବା ପାଇଁ ଶିଶୁ ପୁଷ୍ଟିକର ଖାଦ୍ୟ ଆବଶ୍ୟକ କରେ। ଗର୍ଭବତୀ ମହିଳାଙ୍କ ଶରୀରରେ ଘଟୁଥିବା ପରିବର୍ତ୍ତନ ଓ ଶିଶୁ ପାଇଁ ଅଧିକ ମାତ୍ରାରେ ଖାଦ୍ୟପାନ ମା ଓଜନ ଲାଭ କରିବାରେ ଓ ଶିଶୁର ବୃଦ୍ଧିରେ ମଧ୍ୟ ସାହାଯ୍ୟ କରେ। ତେଣୁ ଗର୍ଭବତୀ ମହିଳା ଅଳ୍ପ ଅଳ୍ପ କରି ଅଧିକ ଥର ଖାଇବା ଉଚିତ। ଶିଶୁକୁ କ୍ଷୀର ଖୁଆଉଥିବା ମାଆର ଖାଦ୍ୟରେ ଅଧିକ ପରିମାଣରେ ପୁଷ୍ଟିସାର ଥିଲେ ତାହା ଶିଶୁ ପାଇଁ ଖୁବ୍ ଉପକାରୀ ହୋଇଥାଏ। ଅଧିକ ଖାଦ୍ୟ ମାଆକୁ ଶକ୍ତି ଯୋଗାଇଥାଏ। ମା ନିଜର ତଥା ଶିଶୁର ଯତ୍ନ ନେବାକୁ ସକ୍ଷମ ହୋଇଥାଏ। ତେଣୁ ମା ଅତିରିକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ସୁଷମ ଆହାର: ଶରୀରରେ ପୁଷ୍ଟିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉପଯୁକ୍ତ ପରିମାଣର ବିଭିନ୍ନ ଖାଦ୍ୟ ସାମଗ୍ରୀ ମିଶ୍ରଣରେ ସନ୍ତୁଳିତ ଆହାର ବା ସୁଷମ ଖାଦ୍ୟ ହୋଇଥାଏ। ଶରୀର ଆବଶ୍ୟକତା ପୂରଣ ନିମନ୍ତେ ବୟସ, ଲିଙ୍ଗ ଓ କାର୍ଯ୍ୟକାରୀ ପରିସ୍ଥିତି ଉପରେ ନିର୍ଭର କରି ଜଣେ ବ୍ୟକ୍ତି ଉପଯୁକ୍ତ ପରିମାଣ ଓ ଅନୁପାତରେ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଅପେକ୍ଷା ଜଣେ ବର୍ଦ୍ଧିତ ଶିଶୁ ତା'ର ଶରୀରର ଓଜନ ଅନୁପାତରେ ଅଧିକ ସ୍ନେହସାର, ଶ୍ୱେତସାର ଓ ଖଣିଜ ପଦାର୍ଥ ଖାଦ୍ୟ ଆବଶ୍ୟକ କରେ। ଜଣେ ଗର୍ଭବତୀ ମହିଳା ଅଧିକ ସ୍ନେହସାର ଓ ଖଣିଜ ପଦାର୍ଥ ଆବଶ୍ୟକ କରେ। ଜଣେ କେଉଁ ଖାଦ୍ୟରୁ କେତେ ଅନୁପାତରେ ଖାଇବ ଓ ତାହା କେତେଥର ଖାଇବ, ତାହା ସୁଷମ ଖାଦ୍ୟର ଅନ୍ତର୍ଭୁକ୍ତ। ସୁଷମ ଆହାରରେ ଖାଦ୍ୟରେ ବିଭିନ୍ନ ରଙ୍ଗ ରହିବା ଆବଶ୍ୟକ, ଯାହାକୁ କି ତ୍ରିରଙ୍ଗା ଖାଦ୍ୟ କୁହାଯାଏ।
ଧଳା ବା ଧୂସର ରଙ୍ଗ: ଭାତ, ରୁଟି, ସୁଜି, କ୍ଷୀର, ମାଛ, ଅଣ୍ଡା, ଚିନି। ନାରଙ୍ଗୀ: ଡାଲି, ପାଚିଲା କଦଳୀ, ଅମୃତଭଣ୍ଡା, ଲେମ୍ବୁ, ଅଁଳା, ହଳଦିଆ ରଙ୍ଗ ଫଳ, ପରିବା, ଗୁଡ଼, ମାଂସ ଇତ୍ୟାଦି। ସବୁଜ: ଶାଗ, ସବୁଜ ପନିପରିବା, ଫଳ ଓ ଗଜାମୁଗ ଇତ୍ୟାଦି। ଏହି ସମସ୍ତ ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ନିଜ ବାଡ଼ି ବଗିଚାରେ ପନିପରିବା ଗଛ ଲଗାଇବା, ଆମର ରୋଷେଇ ଘରର ବାସନ ମଜା ପାଣି, ଗାଧୁଆ, ଲୁଗାପଟା ଧୁଆ ପାଣିରେ ଆମେ ଏକ ଛୋଟ କିଚେନ୍ ଗାର୍ଡ଼େନଟେ କରିପାରିବା। ଘରେ ମାଂସର ଓ ଅଣ୍ଡାର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ କୁକୁଡ଼ା ଚାଷ କରିବା। ଏହିପରି ଭାବରେ ନିଜର ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ କିଛି ବେଶୀ ଏଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।